ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସକୁ ବଡ଼ ସଫଳତା। ପ୍ରତିଦିନ ପରେ ପୋଲିସ କୁମ୍ବିଂ ଅପରେସନ କରୁଥିଲା। ହେଲେ ଏହି କୁମ୍ବିଂ ବେଳେ ମାଓ ଡମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ପ୍ରଥମେ ଟଙ୍କା ଛାପିବା ମେସିନ ଜବତ କରିଛି। ଏହି ମେସିନରୁ 50, 100, 200 ଓ 500 ଟଙ୍କିଆ ନକଲି ନୋଟ ଜବତ ହୋଇଛି। ନକ୍ସଲମାନେ ଟଙ୍କା ସଂଗ୍ରହ କରିବାରେ ବିଫଳ ହେବାରୁ ନକଲି ନୋଟ ଛାପିବା ଆରମ୍ଭ କରିଛନ୍ତି। ପୋଲିସର ଏହି ବଡ଼ ଖୁଲାସା ପରେ ନକ୍ସଲଙ୍କ ଭିତିରି କଥା ଏବେ ସାମ୍ନାକୁ ଆସିଛି। ଏମାନେ ବଜାରରେ ଏହି ନକଲି ନୋଟକୁ ଦେଇ ଅସଲି ନୋଟ ଆଣୁଥିଲେ। ଅର୍ଥର ଅଭାବକୁ ଦୂର କରିବା ପାଇଁ ମାଓବାଦୀମାନେ ଏଭଳି ପନ୍ଥା ମଧ୍ୟ ଆପଣାଇଛନ୍ତି। ତେବେ ମାଓବାଦୀ ସମାଜର ମୁଖ୍ୟ ସ୍ରୋତକୁ ନ ଆସିବା ଯାଏଁ ସେମାନଙ୍କ ଉପରେ ଆକ୍ରମଣ ଚାଲିଥିବ ବୋଲି ସୂଚନା ଦିଆଯାଇଛି। ବହୁ ମାଓବାଦୀ ସରକାରଙ୍କ ଘୋଷଣା ପରେ ଶାନ୍ତିରେ ଜୀବନ ବିତାଉଛନ୍ତି। ହେଲେ କିଛି ମାଓବାଦୀ ଏବେ ବି ବିପଥଗାମୀ ହୋଇ ଘୁରି ବୁଲୁଛନ୍ତି। ଯିଏ ବି ମାଓବାଦୀ ହେବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଯବାନଙ୍କ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସକୁ ବଡ଼ ସଫଳତା। ପ୍ରତିଦିନ ପରେ ପୋଲିସ କୁମ୍ବିଂ ଅପରେସନ କରୁଥିଲା। ହେଲେ ଏହି କୁମ୍ବିଂ ବେଳେ ମାଓ ଡମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ପ୍ରଥମେ ଟଙ୍କା ଛାପିବା ମେସିନ ଜବତ କରିଛି। ଏହି ମେସିନରୁ 50, 100, 200 ଓ 500 ଟଙ୍କିଆ ନକଲି ନୋଟ ଜବତ ହୋଇଛି। ନକ୍ସଲମାନେ ଟଙ୍କା ସଂଗ୍ରହ କରିବାରେ ବିଫଳ ହେବାରୁ ନକଲି ନୋଟ ଛାପିବା ଆରମ୍ଭ କରିଛନ୍ତି। ପୋଲିସର ଏହି ବଡ଼ ଖୁଲାସା ପରେ ନକ୍ସଲଙ୍କ ଭିତିରି କଥା ଏବେ ସାମ୍ନାକୁ ଆସିଛି। ଏମାନେ ବଜାରରେ ଏହି ନକଲି ନୋଟକୁ ଦେଇ ଅସଲି ନୋଟ ଆଣୁଥିଲେ। ଅର୍ଥର ଅଭାବକୁ ଦୂର କରିବା ପାଇଁ ମାଓବାଦୀମାନେ ଏଭଳି ପନ୍ଥା ମଧ୍ୟ ଆପଣାଇଛନ୍ତି। ତେବେ ମାଓବାଦୀ ସମାଜର ମୁଖ୍ୟ ସ୍ରୋତକୁ ନ ଆସିବା ଯାଏଁ ସେମାନଙ୍କ ଉପରେ ଆକ୍ରମଣ ଚାଲିଥିବ ବୋଲି ସୂଚନା ଦିଆଯାଇଛି। ବହୁ ମାଓବାଦୀ ସରକାରଙ୍କ ଘୋଷଣା ପରେ ଶାନ୍ତିରେ ଜୀବନ ବିତାଉଛନ୍ତି। ହେଲେ କିଛି ମାଓବାଦୀ ଏବେ ବି ବିପଥଗାମୀ ହୋଇ ଘୁରି ବୁଲୁଛନ୍ତି। ଯିଏ ବି ମାଓବାଦୀ ହେବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଯବାନଙ୍କ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।